କହିଲେ ଅତିଥି ସ୍ୱୟଂ ନାରାୟଣ ଇଏ ଶ୍ରଦ୍ଧାରେ
ପୂଜିବା ଚରଣ, ଶ୍ରଦ୍ଧାରେ ପୂଜିବା ଚରଣ,
ଆହା ଯେବେ ତୁ ଦେଖିବୁ
ଅତୀତ ବେଗେ କରିବୁ ଦଣ୍ଡବତ,
ଆହା ଦେବାର
ଥିଲେ ଯାହା ଦେବୁ,
ନୋହିଲେ
ବନତି ହୋଇବୁ।
ଏଇ ଯାଦ୍ୱାରୁ ଅତିଥି ବାହୁଡ଼େ।
ସେ ଜନ ପ୍ରେତ ମୁଖେ ପଡ଼େ।
ଏ ମା, ଅତିଥି ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ
ଅତିଥି ହେଲେ ବାପା ଭଗବାନଙ୍କ ସହିତ ସମାନ।
ସହିତ ସମାନ।
କହିଲେ ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ
ନାରାୟଣ ପୂଜିବା ଚରଣ,
ଯେବେ ତୁ ଦେଖିବୁ ବେଗେ କରିବୁ ହେଲେ ଯେ ମୋତେ ସବୁ ସମର୍ପଇ,
ଅତିଥ ଦଣ୍ଡବତ।
ଯେ ମତେ ସବୁ ସମର୍ପଇ, ସବୁ ସମର୍ପଇ,
ଏ ଯେ ମୋତେ ମତେ ସବୁ ସମର୍ପଇ,
ମୁଁ ତାର ସକଳ ବୁଝଇ,
ଏ ସମର୍ପଣରେ
ଦିଅ ମନ,
ଏ
ସମର୍ପଣରେ ଦିଅ ମନ,
ଏ
ଆଉ ସକଳ କାରଣ।
କହିଲେ ଯେ ମୋତେ ସବୁ ସମର୍ପଇ, ମୁଁ ତାର ସକଳ ବୁଝଇ, ସମର୍ପଣରେ ଦିଅ ମନ, ଆଉ ସକଳ କାରଣ।
ସମର୍ପଇ, ସକଳ ବୁଝଇ, ଦିଅ ମନ,
ଧରିଛନ୍ତି ପୂଜାର୍ଚ୍ଚନା କିଏ ସେ? ଅନୁସୟା।
ଅନୁସୟା।
ପାତ୍ରରେ ଫଳ ଧରିଛନ୍ତି, ପୂଜାର୍ଚ୍ଚନା ଧରି ଆଶ୍ରମ ମଧ୍ୟରେ ଭଗବାନଙ୍କର ପଦାରବିନ୍ଦରେ ସମର୍ପଣ ଭାବ କରିଦେଇଛନ୍ତି।
ହଁ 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 ବିନ୍ଦରେ ହଁ ଠାକୁରେ, ଅନନ୍ତ, ହଁ ଅନନ୍ତ,
କହିଲେ ଠାକୁରେ, ତୁମର ରୂପ ହଉଛି ଅନନ୍ତ, ସଂସାରରେ ତୁମ ନାମ ଅନନ୍ତ, ତୁମ ରୂପ ସହିତ କେହି ସମାନ ହୋଇପାରିବେ ନାହିଁ।
ନା।
ରାମଚରିତ ମାନସ ସନ୍ଥ ତୁଳସୀ ଗୋସ୍ୱାମୀ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ହରିଚରିତାତିୟ ହରିଚରିତାତିୟ ମିତା ମୁନିସା,
ରାମ ଜୟ ରାମ ଜୟ ଜୟ ରାମ,
ହରିଚରିତାତିୟ ମିତା ମୁନିସା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କହୁନି ତ କହୁ ସତା କୋଟି ଅହିଂସା,
ସଙ୍କଟ ମୋଚନ ଜୟ ହନୁମାନ,
ଆହା ବିନୁ ସତ ସଙ୍ଗ ବିବେକ ନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଉ ରାମ କୃପା ବିନା ସୁଲଭ ନ ସୋଇ।
ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁଙ୍କୁ କହୁଛି ଅନୁସୟା, ପ୍ରଭୁ ଆପଣଙ୍କର ରୂପ ଅନନ୍ତ, ରାମ ନାମ ଅନନ୍ତ,
ହଁ,
ଅନନ୍ତ।
ସଂସାର ଆପଣଙ୍କ ରୂପ ସହିତ କେହି ସମାନ ହୋଇପାରିବେ ପ୍ରଭୁ ଆପଣଙ୍କର ପଦାରବିନ୍ଦରେ, ଆପଣଙ୍କର ପଦ ଯୁଗଳରେ, ଆପଣଙ୍କର ପଦ କମଳରେ
ନାଇଁ ନାଇଁ ନାଇଁ, ହଁ, ବିନ୍ଦରେ, ଯୁଗଳରେ,
ହଁ
ଏ ସମର୍ପଣ ଭାବ ମୁଁ କରିଦେଉଛି।
ହଁ
ଦେଖୁଛନ୍ତି ତିନି ଦେବତା ବ୍ରାହ୍ମଣ ବେଶରେ ଆଜି ଅନୁସୟାର ପ୍ରଭୁଙ୍କ ପ୍ରତି ଭକ୍ତି ଭାବ କାୟ ମାନ ମନ ବାକ୍ୟ ସବୁ କିଛି ସମର୍ପଣ ଏହି ସମୟରେ ଅତ୍ରି ମୁନି ନାହାନ୍ତି ଆଜ୍ଞା, ଚାଲି ଯାଇଛନ୍ତି ତପସ୍ୟାରତ।
ହଁ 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 ସମର୍ପଣ କରିଦେଇଛି। ହେ ହଁ
ଯେତେବେଳେ ଆଜ୍ଞା ଯାଇ ବ୍ରାହ୍ମଣ ବେଶକୁ ଧାରଣ କରି ପହଞ୍ଚି ଗଲେ, କହିଲେ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ପହଞ୍ଚିଗଲେ ଦ୍ୱାରଦେଶ ନିକଟରେ। ଏ ମା, ଏଇଠି ଗୋଟେ ଶିକ୍ଷା ଲୋ ମା।
ହଁ, କଣ?
ଦ୍ୱାରଦେଶ ନିକଟରେ ଯୋଗୀ ହୁଅନ୍ତୁ, ଭିକାରୀ ହୁଅନ୍ତୁ, ମାଲ ଯେଉଁମାନେ ଭିକ୍ଷା ପ୍ରବୃତ୍ତି କରି ନିଜର ପେଟକୁ ପୋଷଣ କରିଥାନ୍ତି, ନାଇଁ କି?
ହଁ, ହୁଅନ୍ତୁ, ହଁ ଆଜ୍ଞା, ହଁ,
ଆମ ଦ୍ୱାରଦେଶ ନିକଟରେ ପହଞ୍ଚିଲେ ସମସ୍ତେ ବାପା ଆଜ୍ଞା ସମାନ ନାହାନ୍ତି, ସମସ୍ତଙ୍କର ମନଟା ଆଜ୍ଞା ସମାନ ନଥାଏ।
ନା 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 ନା, ହଁ
କେହି କେହି କୁହନ୍ତି ଯଦି ଦ୍ୱାରଦେଶ ନିକଟରେ କିଏ ଯୋଗୀ ଭିକାରୀ ଡାକନ୍ତି, ରହମ, ସକାଳେ ଆଇଥିଲେ ତ ଜଣେ ନେଇକିରି ଯାଇଛନ୍ତି ଚାଉଳ ମୁଠାଏ,
ହଁ
ଚାଉଳ ମୁଠା ନେଇ କେତେ କରିଦେବି, ଯା ଖିଡ଼ିକି ଦେଇଦେ।
ୟାକୁ କେତେ ମୁଁ ଦେବି, ଯା ଦୁଆର ଦେଇଦେ, ଦୁଆର ଦେଇଦେ। ଏ ମା, ଦ୍ୱାରଦେଶ ନିକଟରୁ ଅତିଥିଙ୍କୁ ଫେରାଇବନି ଲୋ ମା।
ନାଇଁ ନାଇଁ।
ଅତିଥିଙ୍କୁ ଫେରାଇଲେ ମାଲ ତୁମେ ମାନେ ପ୍ରେତ ମୁଖରେ ପଡ଼ିବ।
ଆଚ୍ଛା ଦିଦି, ଆମେ ଫେରେଇବୁ କଣ?
ହଁ,
ଅତିଥି ପରା ମନକୁ ଫେରିକି ପଳଉଛନ୍ତି, ମନକୁ ଫେରିକି ପଳଉଛନ୍ତି।
କଣ କହିଲ? ମନକୁ ଯାଉଛନ୍ତି?
ଆମ ଦୁଆରେ ଦେଖିଲେ ମନକୁ ଫେରିକି ପଳଉଛନ୍ତି ଅତିଥି।
ହଁ। ଆଚ୍ଛା ମାଧବ ବାବୁ, ମନକୁ ଫେରିକି ଯିବାର ତ ଗୋଟେ କାରଣ ଥିବ।
ଆଜ୍ଞା। ହଁ,
ଆଚ୍ଛା, କଣ ଦେଖିକିରି ମନକୁ ଫେରିକି ଯାଆନ୍ତି?
ବାରିଆଡେ ବଡ ସିଜୁ ଗଛ ଅଛି ଆମର।
ତମର?
ହଁ, ଖଣ୍ଡିଏ ଲେଖା ଡାଳ ଭାଙ୍ଗି ଦଉଛୁ, ଦୁଆର ମୁହଁରେ ଟାଙ୍ଗି ଦଉଛୁ, ସେ ଅତିଥି ସିଜୁ ଡାଳ ଦେଖିଲେ ପଳଉଛନ୍ତି।
ଆଚ୍ଛା, ହଁ। ସିଜୁ ଗଛ କାହିଁକି ଟଣାଯାଏ?
ଯାହାର ଛୁତିକିଆ ହେଇଥିବ ତା ଦୁଆରେ ସିଜୁ ଡାଳ ବନ୍ଧା ହେଇଥିବ।
ସଦାବେଳେ।
ଆମ ଦୁଆରେ 12 ମାସ ଆଗ 12 ଖଣ୍ଡ ଆମେ ବାନ୍ଧିଥିବୁ।
ତା ମାନେ ତମର ଦାନ ଧର୍ମ କରିବାରେ ନାହିଁ।
କିଛି ଆମର ତ ନାହିଁ, ଆଉ ଅତିଥି ଦେଖିଲା ମାନେ ଆମ ଦୁଆରୁ ପଳଉଛନ୍ତି।
ଆଉ ମାଧବ ବାବୁ, ଜୀବନ କାଳ ମଧ୍ୟରେ ଦାନ କର, ଧର୍ମ କର।
ଆଉ ହଁ ଆଜ୍ଞା,
ହଁ, ଏ ମା, ଦାନ ଧର୍ମ କରିବା ଲୋ ମା, ନହେଲେ ଜୀବନ କାଳ ମଧ୍ୟରେ ଆମର ମୁକ୍ତି ନାହିଁ।
ହେ ବାସ୍
ଅତିଥି ହଉଛନ୍ତି ଭଗବାନଙ୍କ ସହିତ ସମାନ।
ସମାନ।
ଭାଗବତରେ ଜଗନ୍ନାଥ ଦାସ କହିଲେନି?
କଣ କହିଲେ?
କହିଲେ ଅତିଥି ସ୍ୱୟଂ ନାରାୟଣ ଇଏ ଶ୍ରଦ୍ଧାରେ
ପୂଜିବା ଚରଣ
ଆହା ଯେବେ ତୁ ଦେଖିବୁ
ଅତୀତ ବେଗେ କରିବୁ ଦଣ୍ଡବତ।
ଆହା ଦେବାର
ଥିଲେ ଯାହା ଦେବୁ,
ନୋହିଲେ
ବନତି ହୋଇବୁ।
ଏଇ ଯାଦ୍ୱାରୁ ଅତିଥି ବାହୁଡ଼େ।
ସେ ଜାଣ ପ୍ରେତ ମୁଖେ ପଡ଼େ।
ଏ ମା, ଅତିଥି ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ
ଅତିଥି ହେଲେ ବାପା ଭଗବାନଙ୍କ ସହିତ ସମାନ।
ସହିତ ସମାନ।
କହିଲେ ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ, ଯେବେ ତୁ ଦେଖିବୁ ଅତିଥି ବେଗେ କରିବୁ ଦଣ୍ଡ।
ନାରାୟଣ ପୂଜିବା ଚରଣ ଅତିଥ ଦଣ୍ଡବତ।
ପରିଡ଼ା, ତୁମ ଘରକୁ ଯଦି ଅତିଥି ଆସିଲେ ଅତିଥିଙ୍କୁ କେଉଁଭଳି ଭାବରେ ତାଙ୍କର ତୁ ସତ୍କାର କରୁଛୁ?
ହଁ, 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 ହଁ। ଆଜ୍ଞା, ଯେତେବେଳେ ଦୁଆରକୁ ଆସିକି ଅତିଥି ପହଞ୍ଚିବେ, ତାକୁ ଠକ ଠକ କି ଭିଡ଼ି ନେଇଯିବି କବାଟକୁ, ଘରେ ବସେଇଦେବି, ପିଢା ଟିକେ ପକେଇଦେବି, ଧାଇଁଯିବି ବଜାରକୁ।
ହଁ, ଆଚ୍ଛା, ହଁ।
ନମ୍ବର ୱାନ ଆସ୍କା ଫଟି, ଆମର ବିୟର ସବୁ କିଣି ଆଣିବି, ସେଉ ଫଳମୂଳ କିଣି ଆଣିବି, ଅତିଥି ସଂସ୍କାର କରିବି।
ଦେଖିଲ?
ତୋର ଯେତିକି ପୋଡ଼ା ମୁହାଁ ବୁଦ୍ଧି ତୁ ସେତିକି କଥା କହିବୁ।
ଆଉ କଣ
ପ୍ରଥମେ ଅତିଥି ଆସିଲେ ଆମର ଧର୍ମ କଣ କରିବା?
କଣ କରିବା କହୁନ?
ଦାଣ୍ଡ ଦୁଆରେ ଅତିଥି ପହଞ୍ଚିଲେ କଣ କରିବା?
କଣ କରିବା?
ବାବା, ଜଳରେ ଟିକେ ପାଦ ଧୌତ କରିବାନି?
ଜଳରେ ପାଦ ଧୌତ କରିବା?
ଆଉ କୋଉଥିରେ କରିବା?
ମୁଁ କହିଲି ସିଧା ଘରକୁ ନେଇଯା ବୋଲି।
ଆରେ ବାବା, ସେଇ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ପବିତ୍ର ଜଳେ ପାଦ ଧୋଇ ଇଏ ଆସନେ ବସା
କଣ କହିଲି? ଆରେ
ଆସନେ ବସାଇଲେ, ଆସନେ ବସାଇଲେ। ପ୍ରଥମେ ଅତିଥି ଆସିଲେ ବାପା, ଆମେ ଜଳରେ ଟିକେ ପାଦ ଧୌତ କରିବା।
ହଁ, ଆଚ୍ଛା, ପବିତ୍ର ଜଳ କହିଲେ
କୋଉ ଜଳ? ପବିତ୍ର ଜଳ କାହାକୁ କହିବା?
ଆମର ଟ୍ୟୁବୱେଲ ଜଳକୁ,
ଟ୍ୟୁବୱେଲ ପାଣି।
ନହେଲେ ନାହିଁ ପାଉଚ ପାଣି, ନହେଲେ ନାହିଁ ସେ ଯୋଉ ନମ୍ବର ୱାନ ଯୋଉ ଅଛି, ଯୋଉ ଆସ୍କା ପଟି, ସେଇ ପାଣି, ସେଇଟା ପବିତ୍ର ଜଳ।
ପାଉ
ଆଉ ପବିତ୍ର ହେଇଯିବ ନା ଆଉ
ତମ ରଣପୁରିଆଙ୍କର ବୁଦ୍ଧି ପୁରା ସେତିକି, ତୁ ସେଇ କଥା କହିବୁ।
କଣ ସେତିକି ଆଜ୍ଞା? ଆଉ ହଁ,
ଏ ପୁଅ, ପବିତ୍ର ଜଳ କହିଲେ ବାପା ଗଙ୍ଗା ଜଳକୁ ଆମେ ବୁଝିବୁ।
ଗଙ୍ଗା ଜଳ।
ଏ ମା, ଆମେ କହିବା ଗଙ୍ଗା ଯେଉଁଥିରେ ପଡ଼ିଯାଏ ସବୁ କିଛି ପବିତ୍ର ହୋଇଯାଏ।
ହଁ, ଆଚ୍ଛା,
ଆଚ୍ଛା, ଗଙ୍ଗା କେଉଁଠି?
ଗଙ୍ଗା, ଗଙ୍ଗା ତ 4 ମାସ ହେଲା ସୁରାଟ ଯାଇଛି ଆରି।
ହଁ,
ଆଉ
ସୁରାଟ ସିଏ ନୁହଁ ରେ।
ଗଙ୍ଗା 4 ମାସ ସୁରାଟ ଯାଇଛି ଆଜ୍ଞା।
ତୁ ଯାଉନୁ ତା ସାଙ୍ଗରେ।
ଆଉ କୋଉ ଗଙ୍ଗା କଥା କହୁନ୍ତି?
ମାଲୋ, ଗଙ୍ଗା ହେଲେ କଲିକତାରେ ଗଙ୍ଗା।
ହଁ, ଓହୋ, କଲିକତାର ଗଙ୍ଗା।
ଆମ ଘରକୁ ଯଦି ଅତିଥି ଆସିବେ ଆମେ କଣ କୁଣିଆଙ୍କୁ ବସେଇକି ଯିବା କଲିକତା? ତାହେଲେ କରିବା କଣ?
କଣ କରିବା?
କଣ କରିବା?
କଣ କରିବା କହୁନ?
ହଁ, ଭାଗବତ ଜଗନ୍ନାଥ ଦାସ କହିଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ।
ହଁ, କଣ କହିଲେ? ହଉ,
ଗଙ୍ଗା ଜଳ ସେଇ ଉଦ୍ଧବ, ଗଙ୍ଗା ଜଳ ସେଇ ଉଦ୍ଧବ, ଗଙ୍ଗା ଜଳ ସେଇ।
କହିଲେ ମନ ନିର୍ମଳ ଯାର ଦେହ।
ମନ ନିର୍ମଳ।
ଏ ବାପା, ପବିତ୍ର ଜଳ କିଏ?
ହଁ। କିଏ ଆଜ୍ଞା?
ନା ଏ ମନ ରୂପକ ଯେ କୌଣସି ଜଳରେ ଆମେ ପାଦ ଧୌତ କରିବା, ମାନେ ମନଟା ପବିତ୍ର ଥିବା ଦରକାର।
ପବିତ୍ର।
ନାଇଁ କି?
ହଁ।
ଯଦି ମନଟା ବାପା ଗୁଡାଏ ମନ ଭିତରେ ଗର୍ବ ଅହଙ୍କାର ଏସବୁ ଥିବ, ଆମେ ଯେକୌଣସି ଜଳରେ ପାଦ ଧୌତ କଲେ ବି ବାପା ସେ କେବେ ଆଜ୍ଞା ପବିତ୍ର ଜଳ ହେଇପାରିବ
ହବନି, ହବନି।
ମାଇ ଗଡ୍।
ନାଇଁ ରେ ପୁଅ।
ଆଜ୍ଞା।
ତାହେଲେ ଅତିଥିଙ୍କୁ ପବିତ୍ର ଜଳରେ ପାଦ ଧୋଇ ବାପା ଅତିଥିଙ୍କୁ ଆଜ୍ଞା ଘରକୁ ଆଣି ସସମ୍ମାନ ସହକାର ସତ୍କାର କରିବା ଅତିଥିଙ୍କର।
ବେଶ। ଦରକାର।
ଅତିଥି ହେଲେ ଭଗବାନଙ୍କ ସହିତ ସମାନ।
ସମାନ।
ଅତିଥିଙ୍କୁ ମାଲ ଦ୍ୱାର ଦେଶ ନିକଟରୁ କେବେ ହେଲେ ନିରାଶ କରିବା ନାହିଁ।
ନାଇଁ, ନାଇଁ।
ଆଜି ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ ବେଶକୁ ଧାରଣ କରି। ପଚାରୁଛନ୍ତି ମା ଅନୁସୂୟା, ଆପଣ କିଏ ସେ ବୋଲି ପରିଚୟ ପଚାରୁଛନ୍ତି।
କିଏ ସେ?
ଯେତେବେଳେ ଆଜି ପରିଚୟ ପଚାରି ଯାଇଛନ୍ତି, ଏ ମା, ସେ ହେଲା ଜଣେ ନାରୀ।
ଏ ହେଇ! ହଁ ଆଜ୍ଞା।
ନାଇଁ କି? ପତିବ୍ରତା ନାରୀ।
ବେଶ।
ଆଜି ସ୍ୱାମୀ ନାହାନ୍ତି, ତପସ୍ୟାରେ ରତ ଅଛନ୍ତି।
ନାହାନ୍ତି।
ନାରୀ ଆଜି ଚିନ୍ତା କରୁଛି ମନ ମଧ୍ୟରେ, ଆଜି ମୁଁ ଏକାକୀ ପୂଜାର୍ଚ୍ଚନା ଧରିଥିବା ସମୟରେ ଏ ତିନି ପୁରୁଷ କିଏ ସେ?
କଣ ଆଜ୍ଞା? ବେଶ।
ଯେତେବେଳେ ଆଜି ପରିଚୟଟା ପଚାରି ଦେଇଛି, ସେପଟେ ଆଜ୍ଞା ଶୂନ୍ୟବାଣୀ ହୋଇଛି ଆଜ୍ଞା ଅତ୍ରି ମୁନିଙ୍କୁ। ପତ୍ନୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଆଜ୍ଞା ତିନି ବ୍ରାହ୍ମଣ। ବାପା ଯେତେବେଳେ ପହଞ୍ଚି ଯାଇଛନ୍ତି, କହିଲେ ମା, ଆଜି ତମ ନିକଟରେ ଆମେ ପହଞ୍ଚିଛୁ, ନା କଣ ମାଗିବାକୁ ଆସିଛନ୍ତି ମାଗନ୍ତୁ।
ବେଶ।
ମା କହିଲେ ତୁମେ ମତେ ଯାହା ମାଗିବ ମୁଁ ଦେବି।
ଦେବି।
ତୁମେ ଆଜ୍ଞା ସତ୍ୟ କର, ତାପରେ ଯାଇ ଆମେ ଦେବୁ। ଏ ବାପା, ଜୀବନ କାଳ ମଧ୍ୟରେ ବାପା ସବୁବେଳେ ଆଜ୍ଞା ସତ ପଥରେ ଯିବା ପାଇଁ ପଡିବ, ଧର୍ମ ପଥରେ ଯିବା ପାଇଁ ପଡିବ, ଅଧର୍ମ ପଥରେ ଯିବା ନାହିଁ, ଅସତ୍ୟ ପଥରେ ଯିବା ନାହିଁ।
ପଡିବ। ନା, ନା।
ଯଦି ଅସତ୍ୟ ପଥରେ ଯିବା ତେବେ ରେ ପୁଅ ଆମେ ନର୍କରେ ପଡିବା। କହିଲେ ସତ୍ୟ ପଥେ ଧର୍ମ ପଥେ ଘେନି ଯା
ମତେ
ଭସା ପରାଣ ମୋର
ତବ ପ୍ରେମ
ପ୍ରଭୁ ପରମ ଶରଣ,
ପ୍ରଭୁ ପରମ ଚରଣ,
କଲି ଲକ୍ଷ୍ୟ କରିବେ ହେ ମୋର ସର୍ଜନ ମଣ୍ଡଳୀ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସା ପରାଣ ମୋର ତବ ପ୍ରେମ ସ୍ରୋତରେ। ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଜୀବନ କାଳ ମଧ୍ୟରେ ସତ୍ୟ ପଥରେ ଯିବା, ଧର୍ମ ପଥରେ ଯିବା, ଅଧର୍ମ ପଥରେ ଯିବା ନାହିଁ।
ବାସ୍। ନାହିଁ।
ସଦା ସର୍ବଦା ସତ୍ୟ ପଥରେ ଗଲେ ଆମ୍ଭେମାନେ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହେବାରେ। ଆଜି ଚିନ୍ତା କରିବା ସମୟରେ ଅନୁସାରେ ସତ୍ୟ କରିଛନ୍ତି, ମାଲ ତ୍ରିବାର ସତ୍ୟ କରିଛନ୍ତି, ଯାହା ମାଗିବେ ଆଜ୍ଞା ଦେବେ। ବାପା ମାଗିଛନ୍ତି କଣ? ନା ଆଜି ବାପା ତିନି ଦେବତା ବାପା ଜଣେ ଯେ କି ସ୍ତନ୍ୟପାନ କରିବା, ଆଲିଙ୍ଗନ କରିବା, ଆଉ ଜଣେ ଆଜ୍ଞା ଚୁମ୍ବଦାନ କରିବ।
ବାସ୍।
ସେତେବେଳେ ଆଜ୍ଞା ଶୂନ୍ୟବାଣୀ ହୋଇଛି ଅତ୍ରିମୁନିଙ୍କ ଗାନରେ। ପତ୍ନୀଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି ତିନି ଦେବତା। ଏପଟେ ଆଜ୍ଞା ତିନି କଅଁଳା ଶିଶୁକୁ ଧାରଣ କରିବେ ବୋଲି ମନ ମଧ୍ୟରେ ଚିନ୍ତା କରି ସାରିଛନ୍ତି। ଜଣେ ଆଜ୍ଞା ସ୍ତନ୍ୟପାନ, ଜଣେ ଆଜ୍ଞା ଚୁମ୍ବଦାନ, ଆଉ ଜଣେ ଆଜ୍ଞା ଆଲିଙ୍ଗନ। ବାବା କରିବେ କେମିତି? କହିଲେ ତୁମେ ଯଦି ତିନି ଜଣ କଅଁଳା ଶିଶୁ ହେବ, ତାହେଲେ ଜଣକୁ ମୁଁ ସ୍ତନ୍ୟପାନ, ଜଣକୁ ଆଲିଙ୍ଗନ, ଆଉ ଜଣକୁ ଚୁମ୍ବଦାନ ଦେବି।
ବାସ୍।
ଆଜି ତିନି ବ୍ରାହ୍ମଣ ବାପା ତିନି କଅଁଳା ଶିଶୁ ଆଜ୍ଞା ହୋଇଯାଇଛି।
ହୋଇଗଲେ।
ଏପଟେ ଆଜ୍ଞା ଅନୁସୟାଙ୍କ ନିକଟରୁ ସ୍ତନ୍ୟପାନ, ଆଲିଙ୍ଗନ, ଚୁମ୍ବଦାନ କରୁଛନ୍ତି।
ବେଶ।
ବାପା ଦୋଳିରେ ଆଜ୍ଞା ଝୁଲେଇ ଦେଇଛନ୍ତି। ଏ ମା, ଦୁନିଆରେ ମାଟା ସବୁଟା ସହିଯାଏ, ନାଇଁ କି?
ସହିଯାଏ। ହଁ ଆଜ୍ଞା।
ମା ଯାହା ସହିଯାଏ ଦୁନିଆରେ ଆଉ କିଏ ସହିପାରିବ?
ନା, ନା, ନା।
ମା ହେଉଛି ଦୁନିଆରେ ବଡ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି।
ଗରୀୟସୀ।
ଆପଣ ମାନଙ୍କର ନୟାଗଡ଼ ଜିଲ୍ଲା କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହିଲେ।
କଣ କହିଲେ?
କଣ କହିଲେ?
କଣ?
ନା ଦୁନିଆରେ ମାଟା ଭଲ ଜିନିଷଟା ପାଇଲେ ସାଇତିକି ରଖିବ। ବାପା ଆଉ କେହି ଆଜ୍ଞା ସାଇତିକି ରଖିବେନି।
ନାଇଁ, ନାଇଁ, ନାଇଁ।
ମା ଚାହିଁଲେ ନିନ୍ଦା ଅପବାଦ ଦୁଃଖ ସୁଖକୁ ସବୁ ଆଜ୍ଞା ନିଜ ଛାତି ଭିତରେ ସହିବ। ନାଇଁ କିଲୋ ମା? ତାହେଲେ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କଣ କହିଲେ?
କଣ କହିଲେ?
ଭଲ ଜିନିଷଟେ ପାଇଲେ ଜନନୀ ଭଲ ଜିନିଷଟି ପାଇଲେ ଜନନୀ ମୋ ପାଇଁ ଟିକିଏ
ସାଇଥିବ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ।
ଭାରିଜା କହିବ ବାହାରେ ମୋ ସ୍ୱାମୀ
କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ମା ଆଜ୍ଞା ଯଦି ଭଲ ଜିନିଷଟେ ପାଇବ ସାଇତିକି ରଖିବ।
ହଁ ଆଜ୍ଞା।
ସ୍ତ୍ରୀ ଆଜ୍ଞା କଣ କହିବ?
ସ୍ୱାମୀ ମୋର ପାଲାକୁ ଯାଉନ୍ତି, କେତେ କଣ ଖାଉଥିବେ, କେତେ ଚିକେନ ମଟନ, କେତେ ବିରିୟାନୀ, କେତେ କଣ ଖାଉଥିବେ ଲୋ ବୋପା।
ସେତିକି ନୁହେଁ ଆଜ୍ଞା।
ଆଉ?
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ।
ଖାଇ ନାହିଁ।
ମା କହୁଥିବ ଖା ଖା,
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଭାର୍ଯ୍ୟାକୁ ମାଗିଲେ ଭାରିଜା କହିବ କିଏ ପଚାରୁଛି
ଯା ଯା।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ।
ହଁ।
ମା କହୁଥିବ ଖା ଖା।
ମୋ ଧନ କିଛି ଖାଇନାହିଁ ଲୋ।
ସେ ଖାଇଲେ ମା କହିବ ମୋ ଧନ ଖାଇନି।
ଶୁକୁଟା ହେଇଗଲାଣି ମୋ ପୁଅ।
ସ୍ୱାମୀ ଆଜ୍ଞା, ସ୍ତ୍ରୀ ଆଜ୍ଞା କହିବ ମୋ ସ୍ୱାମୀ ଖାଇନାହାନ୍ତି ବୋଲି ବାପା କହିବେ କେବେ?
ନା, I ଏଇନେ ପରା ଖାଇକି ଯାଇଥିଲ, କଂସା ବାସନ ଧୋଇନି, ତମ ପେଟ ଆଡକୁ ନିଆଁ ନାଗି ଯାଉଛି। ଏଇନେ ପରା ଖାଇକି ଯାଇଥିଲ।
ବିଶେଷ ଘୋଷଣା, ଗାୟିକା ମହାଶୟଙ୍କୁ ଅନୁରୋଧ କରିଛନ୍ତି ଅଣାଙ୍କର ବେହେରା, ସେ ଅପରେସନ ହେବା ପାଇଁ ଯାଇଛନ୍ତି, ଭାଡ଼ିଆ ଦାନ କରିଛନ୍ତି ଏବଂ ତାଙ୍କ ନାଁରେ ଗୋଟେ ହରିବୋଲ ଦେବା ପାଇଁ ଅନୁରୋଧ କରିଛନ୍ତି। ସେଇ ମଙ୍ଗଳା ମା, ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କରି ନାଁ ତାଙ୍କରି ପାଖରେ ହରିବୋଲ ଦେଇ ତାଙ୍କର ସଦ୍ଗତି ଜଣା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଲେ ଭୁଜା ଚୂଡ଼ା ମଣିଜସ୍ୟ ଲଙ୍କା ମରିଚ ମର୍ଦନମ ବିଂସାର୍ଧେ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ନା କଣ? ନା କଣ ତାଙ୍କର ଆଜ୍ଞା? ଅଣାକାର। ହଁ। ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ମା ମଙ୍ଗଳା ସେ ପ୍ରଭୁ କୋଟି କବିରନାଥ କାଳିଆ ସାଆନ୍ତ ବଳିଆର ଭୁଜ ଅଣଙ୍କର ବାବୁଙ୍କର ଶରୀର ଯଥାଶୀଘ୍ର ସୁସ୍ଥ କରିଦିଅନ୍ତୁ, ସଦା ସର୍ବଦା ତାଙ୍କ ଶରୀର ଆରୋଗ୍ୟ କରନ୍ତୁ। ମାଙ୍କ ନିକଟରେ ମୋର ଏତିକି ନିବେଦନ, ସଦା ସର୍ବଦା ତାଙ୍କୁ ଯଥାଶୀଘ୍ର ସୁସ୍ଥ କରି ପରିବାରକୁ ଫେରାଇ ଆଣନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।
ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ଲୋ ମା, ଭଲ ଜିନିଷଟେ ପାଇଲେ ଜନନୀ ମୋ ପାଇଁ ଟିକେ ସାଇଥିବ।
ସାଇଥିବ।
ମା ଭଲ ଜିନିଷଟେ ପାଇଲେ ପୁଅ ପାଇଁ ସାଇତି ରଖିଥିବ।
ହଁ ଆଜ୍ଞା।
ସ୍ତ୍ରୀ କେବେ କହିବନି ସେଠି ଯେ ମୋ ସ୍ୱାମୀ ଖାଇବେ ବୋଲି।
ନା, ନା।
ନାଇଁ କିଲୋ ମା?
ନା।
ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ କୁହାଯାଇଛି ଜୀବନ କାଳ ମଧ୍ୟରେ ବାପା ମାଙ୍କର ସେବା କରିବା।
ବାସ୍।
ସେବା।
ସେବା କରିବା।
ବାପା ମାଙ୍କର ସେବା କଲେ ମୂଲ୍ୟ ଅଛି।
ମୂଲ୍ୟ ଅଛି।
ନାଇଁ କି? ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ପୂଜି ନାହିଁ ଯେଉଁ ଜନ ଗୃହ ନାରାୟଣ, ମୂଲ୍ୟ ନାହିଁ ଦେଉଳରେ
ଦିଅଙ୍କ ଦର୍ଶନ।
କହିଲେ ପୂଜି ନାହିଁ ଯେଉଁ ଜନ ଗୃହ ମୂଲ୍ୟ ନାହିଁ ଦେଉଳରେ
ଗୃହ ନାରାୟଣ, ଦିଅଙ୍କ ଦର୍ଶନ।
ଯିଏ ଜୀବନ କାଳ ମଧ୍ୟରେ ଗୃହର ଲକ୍ଷ୍ମୀ ନାରାୟଣ ବାପା ମାଙ୍କୁ ଯିଏ ପୂଜା କରେ ନାହିଁ, ମାଲ ଲକ୍ଷେ ଶିବ ପୂଜା କଲେ ବି ଲାଭ କିଛି ନାହିଁ।
ଆଜ୍ଞା। ଲାଭ କିଛି ନାହିଁ।
ସେଇଥି ମା କୁହାଯାଇଛି ନାରୀ ମାନଙ୍କର ଗୋଟେ ଧର୍ମ ମାଲୋ, ଦିନକୁ 4 ଜଣଙ୍କୁ ପ୍ରଣାମ କରିବ।
ସାଢେ ଚାରି ଜଣଙ୍କୁ ପ୍ରଣାମ କରିବେ।
ହଁ।
ସେ ଚାରି ଜଣ କିଏ ସେ ଦିଦି କହିଲେ?
ସତୀ, ସାଧୀ, ପତିବ୍ରତା ନାରୀ। ଏ ହଉଛି ଅନୁସୟା।
ବାସ୍।
ମାଲ ତୁମେ ମାନେ ଯଦି ଦିନକୁ 4 ଜଣଙ୍କୁ ପ୍ରଣାମ କରିବ, ଅନୁସୟା ଭଳି ସତୀ, ସାଧୀ, ପତିବ୍ରତା ନାରୀ ମଧ୍ୟ ହେବ।